ଭାଇ, ଆମେ ଆଳିଅପାର ବାହାଘର ଠିକ କରିବା ପୂର୍ବରୁ ଏଇ ତ ଆଳିଅପା ବାହା ହେଇକି ଆସିଗଲାଣି।
ହଁ। ହଁ ରେ, ଚାପାରେ ହେଇଗଲେ ବୋଧେ ଆଉ।
ତମମାନେ ସମସ୍ତେ ମୋ ପାଇଁ ଚିନ୍ତାରେ ପଡ଼ିଯାଇଥିଲ ନା? ବାସ୍, ତମ ସମସ୍ତଙ୍କ ଚିନ୍ତା ଆଜି ମୁଁ ଦୂର କରିଦେଲି।
ହଁ, ବଢ଼ିଆ, ବହୁତ ବଢ଼ିଆ।
Hey, why are you serious? It's not joke. This is my house. And he's my bro. ଚାଲ, ବ୍ରୋଙ୍କ ପାଖରୁ ଆଶୀର୍ବାଦ ନବା। Come on. Come, come, come.
ରୁହ।
ଆଉ କ'ଣ ହେଲା? ସେମାନେ ତ ଆସୁଥିଲେ, ତମେ ପଦ୍ମା କାହିଁ ଅଟକେଇଲ ଚାପାରେ?
ଭାଇ, ନୂଆ ବାହା ହେଇ ଘରକୁ ଆସିଥିବା ବୋହୂଟିଏ ଘରର ଲକ୍ଷ୍ମୀ ହେଇଥାଏ।
ହଁ।
ତେଣୁ ତାଙ୍କୁ ଆମେ ବନ୍ଦାପନା ନ କରି ଗୃହକୁ କେମିତି ପ୍ରବେଶ କରିବା? ଆପଣମାନେ ଟିକେ ଏଇଠି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳି ସଜେଇକି ନେଇ ଆସୁଛି।
ହଁ।
ମୁଁ ବି ଯାଉଛି, ମାଇଁଙ୍କୁ ଟିକେ ହେଲ୍ପ କରିଦେବି।
ତୁ ଯାହା କହ ଆଳି, ତୁ ଏଇ ଯେଉଁ ଚାପାରେ ଗୋଟେ ବାହା ହେଇକି ଆସିଲୁ, ଗୋଟେ ବହୁତ ଭଲ କାମଟେ କଲୁ। ଆଉ ଯେଉଁ ପରିବାର ଲୋକ ଯେଉଁ ନିଷ୍ପତ୍ତି ନେଇଥିଲେ, ତୁ ସେ ନିଷ୍ପତ୍ତିରେ ଗୋଟେ ମାନ ରଖିଲୁ। ଏବେ ତ ବାହା ହେଇ ସାରିଲୁଣି, ହେଁ, ଦେଖିବୁ ତୁ ନିଶ୍ଚିତ ଭାବରେ ବଦଳିଯିବୁ, ଆମ ପରିବାରର ନାଁ ରଖିବୁ।
Oh my devil. Bro, ତମ ମନରେ ସେଇ ଗୋଟିଏ କଥା ଲାଗି ରହିଛି, ବଦଳିଯିବ, ବଦଳିଯିବ। But I will never change. ମୁଁ ତ ଏବେ ବି ସ୍ୱପ୍ନ ଦେଖୁଛି ଏ ଦୁନିଆ କେମିତି ମୋ ହାତକୁ ଆସିବ and I will fulfill my dreams surely.
ଆଳି ଆଣ୍ଟି, ଆପଣ ଦି ଜଣ ଦି ଜଣଙ୍କୁ ଆଗରୁ ଜାଣିଥିଲେ? ନହେଲେ ଏତେ ଜଲ୍ଦି କେମିତି ବାହା ହେଇକି ଚାଲି ଆସିଲେ?
ନାଇଁ, ମାନେ ଆଗରୁ ଜାଣିଥିଲୁ ମାନେ ଆଜି ସକାଳେ ହିଁ ଚିହ୍ନା ହେଲା।
ହେଁ, ସକାଳୁ ମାନେ ତତ୍କାଳ ବୁକିଂ ଚାପାରେ?
ନାଇଁ, ମାନେ 2 ବର୍ଷ ତଳେ ସକାଳୁ ଏମିତି ଆମେ ଦେଖା ହେଇଥିଲୁ, ବାସ୍ ସେଇଠୁ କଥାବାର୍ତ୍ତା ଆରମ୍ଭ ହେଇଥିଲା ଆଉ ଆଜି ବାହା ହେଇ ପଳେଇ ଆଇଲୁ ଆଉ।
2 ବର୍ଷ ତମ ଦି ଜଣଙ୍କର କଥାବାର୍ତ୍ତା ଚାଲିଥିଲା। ଆଚ୍ଛା ଆଳିଅପା, କାଇଁ ତୁ ତ ଏକଥା ଆମ କାହାରିକୁ କହିନଥିଲୁ?
What nonsense you are talking, Annie. କହିନଥିଲି, କହିନଥିଲି, ମେ ବି ମନେ ନଥିବ, ଏବେ ମନେ ପଡ଼ିଗଲା, କହିଦେଲି। He's a what?
ଜୀବନ, ଜୀବନ, ମୋ ନାଁ ଜୀବନ।
Yeah. ହଁ, ଜୀବନ। ଇଏ ହିଁ ମତେ ନୂଆ ଜୀବନ ଦେଇଦେଲେ ଆଉ ମୁଁ ୟାଙ୍କୁ ବାହା ହେଇଗଲି। ଅଫ୍, ଏ ପଦ୍ମା ଭାଉଜ ବି ନା ଏତେ ସମୟ ହେଲାଣି ଗଲେଣି, ଆସୁନାହାନ୍ତି କାହିଁକି ଯେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।